Hello everyone, welcome back to my channel. ଆଜି ଆମେ ପଢ଼ିବା ଆଲଜେବ୍ରା ଫର୍ମୁଲା। ଆଲଜେବ୍ରା ଫର୍ମୁଲା ବିଷୟରେ ଆଜି ଆମେ ଜାଣିବା, ବୀଜଗଣିତର ବିଭିନ୍ନ ସୂତ୍ର ବିଷୟରେ। ମୁଁ ବୀଜଗଣିତର ବିଭିନ୍ନ ସୂତ୍ର 20ଟି ଫର୍ମୁଲା ଲେଖିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ବାକି ସବୁ ଫର୍ମୁଲା ଆଉ ଗୋଟେ ଭିଡ଼ିଓରେ କହିଦେବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର ହେଉଛି ଦ୍ୱିଘାତ ସୂତ୍ର। ଦ୍ୱିଘାତ ସୂତ୍ରର ଫର୍ମୁଲା ହେଉଛି ଆମର, ମୁଁ ତ କହିଦେଉଛି, x equal to minus b plus minus b square minus 4ac ର root over divided by 2a, ଯେଉଁଥିରେ କି ଆମର alpha minus b plus b square minus 4ac divided by 2a, ଆଉ ଆମର ବିଟାଟା ହେଉଛି minus b minus b square minus 4ac divided by 2a। ଆଲଫାଟା ଆମର ପ୍ଲସ୍ ପ୍ଲସ୍ ହେବ, ବିଟାଟା ଆମର ମାଇନସ୍ ହେବ। ଏଇଟା ହେଉଛି ଦ୍ୱିଘାତ ସୂତ୍ର। ଚାଲନ୍ତୁ ଏବେ ଜାଣିବା ପ୍ରଭେଦକ ବିଷୟରେ। ପ୍ରଭେଦକକୁ ଆମେ କହିଥାଉ ଡିସ୍କ୍ରିମିନାଣ୍ଟ କହିଥାଉ। ଡିସ୍କ୍ରିମିନାଣ୍ଟ ଫର୍ମୁଲା ହେଉଛି d equal to b square minus 4ac, d equal to b square minus 4ac, ଯେଉଁଥିରେ d greater than 0ଟା ଆମର ହେବ, ଏଇଟା ଆମର ହେବ ମୂଳଦ୍ୱୟ ବାସ୍ତବ, ମୂଳଦ୍ୱୟ ବାସ୍ତବ ଓ ଅସମାନ। ପୂର୍ଣ୍ଣବର୍ଗ ସଂଖ୍ୟାରେ ହେବ ମୂଳଦ୍ୱୟ ପରିମେୟ, ପରିମେୟ ଓ ଅସମାନ। ତାପରେ ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁଥିରେ ନାହିଁ, ସେଇଟା ଫର୍ମୁଲା ହେବ ଅପରିମେୟ ଓ ଅସମାନ। ପରିମେୟ ଓ ଅସମାନ। ତାପରେ d equal to 0, d equal to 0ରେ ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ। ମୂଳଦ୍ୱୟ ବାସ୍ତବ ଓ ଅସମାନ, ମୂଳଦ୍ୱୟ ବାସ୍ତବ ଓ ସମାନ। ଆଉ ଡି ଲେସ୍ ଦ୍ୟାନ୍ 0ରେ ମୂଳଦ୍ୱୟ ଅବାସ୍ତବ ହେବ। ଏଇଟା ଆମେ ଫାର୍ଷ୍ଟ ଜାଣିଲେ ଦ୍ୱିଘାତୀ ସୂତ୍ର ବିଷୟରେ, ଦ୍ୱିଘାତୀ ଫର୍ମୁଲା ବିଷୟରେ ଜାଣିଲେ। ତାପରେ ଆମେ ଜାଣିବା କି ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟର ଫର୍ମୁଲା ଜାଣିଲେ, d equal to b square minus 4ac। B square minus 4ac ହେଉଛି ଆମର ଡି ଗ୍ରେଟର ଦେନ୍ 0ରେ ସୂତ୍ର ହେଉଛି ମୂଳଦ୍ୱୟ ବାସ୍ତବ ଓ ଅସମାନ। ଆଉ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ପରିମେୟ ଓ ଅସମାନ, ପୂର୍ଣ୍ଣ ବର୍ଗ ସଂଖ୍ୟା ନହେଲେ ଅପରିମେୟ ଓ ଅସମାନ ହେବ। ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ ହେବ, ଆଉ ଡି ଲେସ୍ ଦ୍ୟାନ୍ 0 ହେଲେ ମୂଳଦ୍ୱୟ ଅବାସ୍ତବ ହେବ। ଏବେ ଆମେ ଚାଲନ୍ତୁ ଜାଣିବା କ୍ରାମର୍ସ ରୁଲ୍ ବିଷୟରେ ବି ଜାଣିଛନ୍ତି ଆପଣମାନେ। ଚାଲନ୍ତୁ ତା ଫର୍ମୁଲାଟା କହିଦେଉଛି। କ୍ରାମର୍ସ ରୁଲ୍ଟା ଆମର ଦୁଇଟା ସମୀକରଣରେ, ଦୁଇଟା ସମୀକରଣ ଦେଇଥାଏ ଆମକୁ, ଏକ୍ସ ଆଉ ୱାଇ ବାହାର କରିବାକୁ କହିଥାଏ। କ୍ରାମର୍ସ ରୁଲ୍ର ଡେଲ୍ଟା ହେଉଛି a1 b2 minus a2 b1, del x ହେଉଛି b1 c2 minus b2 c1, b2 c1, ଆଉ ଡେଲ୍ ୱାଇ ଆମର c1 a2 minus c2 a1। ଆମକୁ ପଚାରିଥାଏ ଏକ୍ସ ପଚାରିଥାଏ। ଏକ୍ସ ଆମର ହେଉଛି del x by del y ହେଉଛି del y by del।
ଏଇଟା ଆମର ହେଇଗଲା। ନେକ୍ସଟ ଆମର ହେଉଛି ଡିଟରମିନାଣ୍ଟ। ଡିଟରମିନାଣ୍ଟ ଆମର ଜାଣିବା ପାଇଁ ଡିଟରମିନାଣ୍ଟର ହେଉଛି formula A equal to AB into CD AD minus CD। ଏଇଟା ହେଉଛି ଆମର ଡିଟରମିନାଣ୍ଟ ଫର୍ମୁଲା। ତାପରେ ଆମେ ଜାଣିବା ଗୋଟେ ଅଛି ଆମର ଦ୍ୱିଘାତୀ ସୂତ୍ରରେ, ଆଲଜେବ୍ରା ଫର୍ମୁଲାରେ ଆମର ଅଛି ମୂଳଦ୍ୱୟ ସମଷ୍ଟି। ମୂଳଦ୍ୱୟ ସମଷ୍ଟି ଆମେ ଆଲଫା ବିଟାକୁ ନେଇ କରିବା। ଯଦି ଆମର ଆଲଫା ଆଉ ବିଟା ଥିବ, ତାହେଲେ ମୂଳଦ୍ୱୟ ସମଷ୍ଟିର ସୂତ୍ର ହେବ alpha plus beta equal to minus b by a। ମୂଳଦ୍ୱୟ ସମଷ୍ଟିର ସୂତ୍ର alpha plus beta minus b by a। ତାପରେ ମୂଳଦ୍ୱୟର ଗୁଣଫଳର ସୂତ୍ର ହେଉଛି alpha into beta c by a, ମୂଳଦ୍ୱୟର ଗୁଣଫଳର ସୂତ୍ର। ଆଉ ଦ୍ୱିଘାତୀ ସମୀକରଣ ଗଠନ, ଦ୍ୱିଘାତୀ ସମୀକରଣ ଗଠନର ସୂତ୍ର ହେଉଛି, ଦେଖନ୍ତୁ, ଗଠନର ସୂତ୍ର ହେଉଛି x square minus alpha plus beta into x plus alpha into beta equal to 0। ଏତିକ ଆମେ ଜାଣିଗଲେ, ଏତିକ ଜାଣିଗଲେ। ଚାଲନ୍ତୁ ଆଉ କିଛିଟା ସୂତ୍ର କହିଦେଉଛି। ଏବେ ଚାଲନ୍ତୁ ଜାଣିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square plus 2ab। ଏଇଟା ଆପଣ ଜାଣିଗଲେ। ତାପରେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square minus 2ab। ତାପରେ ଜାଣିବା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲାଟା। ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଉଛି a plus b into a minus b। ତାପରେ ଆମେ ଜାଣିବା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole square minus 2ab। ଆଉ ଗୋଟେ ବି ଅଛି ଏ ମାଇନସ୍ ବିର whole square plus 2ab। ଯେଉଁଟା ବି ପକେଇକି ଆପଣମାନେ ବାହାର କରିପାରିବେ। ତାପରେ ଆମେ ଜାଣିବା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ହେଉଛି a plus b a square a b plus b square। ଆଉ ଗୋଟେ ଅଛି ଏ ପ୍ଲସ୍ ବିର cube minus 3ab a plus b। ଏଇଟା ଗୋଟେ ଅଛି। ଆଉ ଗୋଟେ ହେଉଛି a cube minus b cube। A cube minus b କ୍ୟୁବ୍ର ହେଉଛି a minus b whole into a square plus a b plus b square ଗୋଟେ ଅଛି। ଆଉ ଗୋଟେ ଫର୍ମୁଲା ଆମର ଅଛି ଏ ମାଇନସ୍ ବି ର whole cube plus 3ab a minus b। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଏକ୍ଜାମ୍ପଲ୍ ଦେଇକି କରେଇଦେବି ଏସବୁ କ୍ୱେଶ୍ଚନ୍ ଆନ୍ସର୍। ଏବେ ଦେଖିବା ଏ ପ୍ଲସ୍ ବିର whole square plus a minus Veer whole square. ବହୁତ ସୁନ୍ଦର ଆର ଦେଖନ୍ତୁ, a square plus b square whole into two। ଏଇଟା ଆଉ ଗୋଟେ ଲେନ୍ଦି ପ୍ରୋସେସ୍ରେ ବି ବାହାରି ପାରିବ, ବଟ୍ ଏତିକିରେ ଦେଖିଦିଅନ୍ତୁ ଆର ଏ ଫର୍ମୁଲାଟା ଏଇଟା। ଆଉ ଗୋଟେ ହେଉଛି ଏ ପ୍ଲସ୍ ବିର whole square minus a minus Veer whole square. ଏ ଦୁଇଟାରେ କନଫ୍ୟୁଜ୍ ହେବେନି, ପ୍ଲସ୍ ଥିଲେ ଏଇ ଫର୍ମୁଲାଟା, ମାଇନସ୍ ଥିଲେ 4ab। ତାପରେ ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ୟା ଫର୍ମୁଲା ହେଉଛି a square plus b square plus c square plus 2ab plus 2bc plus 2ca, 2ca। ତାପରେ ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର, ଯେଉଁଟାକି a square plus b square plus c square plus 2ab minus 2bc minus 2ca। ଏଇଟା ହେଉଛି ୟା ଫର୍ମୁଲା। ଦେନ୍ ଆମେ ଯିବା ଏ ମାଇନସ୍ ବି ମାଇନସ୍ ସିର whole square, a square plus b square plus c square। ଏଗୁଡ଼ାକ ଆପଣମାନେ ସଲ୍ଭ କରିକି ବି ଦେଖିପାରିବେ। ସଲ୍ଭ କରିବା ପାଇଁ ତ ଭିଡ଼ିଓଟା ବେଶୀ ଲେନ୍ଦି ହେଇପାରିବନି, ମୁଁ ଏଇଟା ସର୍ଟକଟ୍ରେ କହିଦେଉଛି। ତାପରେ ହେଉଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଯେଉଁଟାକି a cube plus b cube plus 3ab whole into a plus b। ତାପରେ ଆଉ ଗୋଟେ ଲାଷ୍ଟ ରହିଲା ଏ ମାଇନସ୍ ବିର whole cube, a cube minus b cube minus 3ab a minus b whole into a minus b। ମୁଁ 20ଟି ଫର୍ମୁଲା ବିଷୟରେ କହିଦେଇଛି।
ନେକ୍ସଟ ଭିଡ଼ିଓରେ ଆଉ କିଛି ଫର୍ମୁଲା ଅଛି ଆଲଜେବ୍ରିକ୍, ସେ ବିଷୟରେ କହିଦେବି। Thank you so much. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।